ଏହି ପୃଥିବୀରେ ବସବାସ କରୁଥିବା ମନୁଷ୍ୟ ପ୍ରତିଦିନ କିଛି ନା କିଛି ପାପ ନିଶ୍ଚିତ କରିଥାଏ। ସେ ନିରୀହ ପଶୁମାନଙ୍କ ଉପରେ ଅତ୍ୟାଚାର ହେଉ କି ନିରୀହ କୌଣସି ମନୁଷ୍ୟ ଉପରେ ଅତ୍ୟାଚାର ହେଉ, ଏମିତିରେ ଦେଖାଯାଏ କି ଜଣେ ସବଳ ବା ଧନଶାଳୀ ବ୍ୟକ୍ତି ସବୁ ଦୁର୍ବଳ ବା ଗରିବ ବ୍ୟକ୍ତି ଉପରେ ଅତ୍ୟାଚାର କରିଥାନ୍ତି। ଆଜିକାଲି ଦୁନିଆରେ ଲୋକମାନେ ଚିନ୍ତା କରନ୍ତି ଯେ କିପରି ଅଧିକରୁ ଅଧିକ ଧନ ସହିତ ସହଜରେ ଉପାର୍ଜନ କରିହେବ। କିନ୍ତୁ ସେମାନେ କେବେ ବି ଭାବନ୍ତି ନାହିଁ କି ଏହି ଭୌତିକ ଦୁନିଆର ସୁଖ ସୁବିଧା ପାଇଁ ସେ କେତେ ଗଭୀର ପାପ କରୁଛି। ଏହା ମନୁଷ୍ୟର ନୀତିଦିନିଆ ପାପ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଆମର ଇଷ୍ଟ ଦେବଦେବ ଅଟନ୍ତି। ସେ ଭାଗବତ ଗୀତାରେ ମନୁଷ୍ୟକୁ ତାର ଜୀବନରେ ଠିକ୍ ମାର୍ଗରେ ଯିବା ପାଇଁ ବହୁତ ଉପଦେଶ ଦେଇଛନ୍ତି। ଏହିଭଳି ଭଗବାନ ଶ୍ରୀକୃଷ୍ଣ ଚାରିଟି ଉପଦେଶ ଦେଇଛନ୍ତି, ଯାହାଦ୍ୱାରା କି ଆପଣ ପାପରୁ ରକ୍ଷା ପାଇପାରିବେ। ପ୍ରଥମେ ହେଉଛି ଦାନ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଯେଉଁ ବ୍ୟକ୍ତି ଦାନ କରିଥାଏ, ତାର ଜୀବନ ବହୁତ ସରଳ ହୋଇଥାଏ। ତାଦ୍ୱାରା କରାଯାଇଥିବା ଏହି କାର୍ଯ୍ୟ ପୁଣ୍ୟ ହୋଇଥାଏ ଏବଂ ସେ ପୁଣ୍ୟର ଭାଗିଦାର ହୋଇଯାଏ। ଦାନରେ ଆପଣ କିଛି ବି ଦେଇପାରିବେ। କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ ଦେବା ଦ୍ୱାରା ଧର୍ମ ହୋଇଥାଏ। ନମ୍ବର 2ରେ ରହିଛି ଧ୍ୟାନ ବା ଜପ। ଆଜିକାଲିର ଏହି ବ୍ୟସ୍ତ ଜୀବନରେ କୌଣସି ମନୁଷ୍ୟ ଧ୍ୟାନ ବା ଜପ କରିବା ପାଇଁ ସମୟ ପାଏ ନାହିଁ। ଆଜିକାର ଏହି ସମୟରେ ପ୍ରତିଦିନ ବହୁତ କମ୍ ଲୋକ ଧ୍ୟାନ କିମ୍ବା ଜପ କରିବାରେ ସକ୍ଷମ ହୋଇଥାନ୍ତି। ବାସ୍ତବରେ କେବଳ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପୂଜାପାଠ କରାଯାଏ ନାହିଁ। କେବଳ ପୂଜାପାଠ ଦ୍ୱାରା ଭଗବାନ ଖୁସି ହୁଅନ୍ତି ନାହିଁ, ବରଂ ଏହାଦ୍ୱାରା ଆତ୍ମା ବି ଶୁଦ୍ଧ ହୋଇଥାଏ, ଯାହାଦ୍ୱାରା ସେ କୌଣସି ପାପ କାର୍ଯ୍ୟ କରିବାରୁ ନିବୃତ୍ତ ରହିଥାନ୍ତି। ନମ୍ବର 3ରେ ରହିଛି ଆତ୍ମସଂଯମ। ମନୁଷ୍ୟ ତାର ଜୀବନରେ ବେଳେ ବେଳେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କୌଣସି ନା କୌଣସି ଅଧର୍ମ କରିବସେ। ଭାଗବତ ଗୀତା ଅନୁସାରେ ଶ୍ରୀକୃଷ୍ଣ କହନ୍ତି କି ମନ ଓ ବୁଦ୍ଧିକୁ କାବୁରେ କରିବା ପାଇଁ ମନକୁ ସଂଯମ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆତ୍ମାର ସଂଯମ ଦ୍ୱାରା ମନୁଷ୍ୟ କୌଣସି ପାପ କରିବା ପୂର୍ବରୁ ସତର୍କ ହୋଇଯାଇଥାଏ। ନମ୍ବର 4ରେ ରହିଛି ସତ କହିବା। ଆଜିକାଲି ଦୁନିଆରେ ସତ ଉପରେ ମିଛ ଏତେ ଭାରି ପଡ଼ିଯାଇଛି ଯେ ସତ ସବୁବେଳେ ଲୁଚି ଯାଉଛି। କେଉଁ ବ୍ୟକ୍ତି ସତ କହୁଛି ଓ କେଉଁ ବ୍ୟକ୍ତି ମିଛ କହୁଛି, ଏ ବିଷୟରେ ଜାଣିବା ବହୁତ କଷ୍ଟସାଧ୍ୟ କାର୍ଯ୍ୟ ହୋଇଯାଇଛି। ଭାଗବତ ଗୀତା ଅନୁସାରେ ମନୁଷ୍ୟକୁ ସବୁବେଳେ ସତ କହିବା ଉଚିତ। ନିଜର କୌଣସି ଭୁଲ କାର୍ଯ୍ୟକୁ ଲୁଚାଇବା ପାଇଁ କୌଣସି ବ୍ୟକ୍ତିଙ୍କୁ କେବେ ବି ମିଛ କହିବା ଉଚିତ ନୁହେଁ। ଯଦି କେହି ନିଜର କୌଣସି ଭୁଲକୁ ଲୁଚାଇବାକୁ ଯାଇ ମିଛ କହିଥାଏ, ତେବେ ସେ ପାପର ଭାଗିଦାରୀ ହୋଇଥାଏ। ଆପଣମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ କାର୍ଯ୍ୟରେ ଲଗାଇବେ, ତେବେ କେବେ ବି କେହି ପାପର ଭାଗିଦାର ହେବେ ନାହିଁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଗକୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀକୃଷ୍ଣ।